Hello friend, welcome back to my channel Pinkarani's Corner. ଆଜି ଦେଖନ୍ତୁ, ଆପଣଙ୍କ ସହିତ ସେୟାର କରୁଛି ଲେମନ୍ ରାଇସ୍ର ରେସିପି। ଆମେ ତ ବହୁତ ପ୍ରକାରର ବନେଇଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଲେମନ୍ରେ ରାଇସ୍ ପ୍ରସ୍ତୁତ କରିକି ଦେଖେଇବି। ଏ ଦେଖନ୍ତୁ, ଏଠି ମୁଁ 2 କପ୍ ଚାଉଳ ନେଇଯାଇଛି। ଅଧଘଣ୍ଟା ପୂର୍ବରୁ ଏହାକୁ ମୁଁ ପାଣିରେ ବତୁରେଇକି ରଖିନେବି। ଏପଟେ ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି। ମୁଁ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଗରମ ପାଣିରେ ଦେଇକି କୁକ୍ କରି ନେଉଛି। କିଛି ସମୟ ପରେ ଦେଖନ୍ତୁ, ମୋ ଭଲ ଭାବରେ ରାଇସ୍ କୁକ୍ ହେଇଯାଇଛି। ମୁଁ ଭାତକୁ କାଢ଼ିକି ରଖିନେଇଛି। ଆପଣ ଚାହିଁଲେ ବଳି ଯାଇଥିବା ଭାତରେ ବି ପ୍ରସ୍ତୁତ କରିପାରିବେ। ଲେମନ୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ବହୁତ ହି କମ୍ ହିଁ ସାମଗ୍ରୀ ଲାଗିଥାଏ। ତାହେଲେ ଡେରି ନକରି ଭିଡ଼ିଓକୁ ଦେଖି ନିଅନ୍ତୁ। ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଲା ପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ଦେଇ ନେଉଛି। ୟାକୁ କିଛି ସମୟ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ଏଠି ମୁଁ ଗୋଟେ ଚାମଚ ସୋରିଷ ଦେଇ ନେଉଛି। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ବିରି ଡାଲି, ଧଳା ବିରି ଗୋଟେ ଚାମଚ ଏଠି ମୁଁ ଦେଇ ନେଉଛି ଚଣା ଡାଲିକୁ। ୟାକୁ ଦେଇକି ଭଲ ଭାବରେ କିଛି ସମୟ ପାଇଁ ମୁଁ ଭାଜି ନେବି। 2ଟା କଞ୍ଚା ଲଙ୍କା, ତା ସହିତ କିଛି ଭୃସଙ୍ଗ ପତ୍ର ଦେଇ ନେଉଛି। ଗୋଟେ କପ୍ ଏଠି ମୁଁ ବାଦାମ ଦେଇ ନେଉଛି। ବାଦାମ ଦେଇକି ଭଲ ଭାବରେ ୟାକୁ ମୁଁ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ଭଲ ଭାବରେ ଗୋଳେଇ ନେବି। ଗୋଟେ ଚାମଚ ହେବ ମୁଁ ଏଠି ଅଦା ରସୁଣ ଛେଚା ଦେଉଛି। ଅଦା ରସୁଣକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ ମଧ୍ୟ କରିପାରିବେ। ଏହାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ମୁଁ ଏବେ ଏଠି କିଛି ହିଙ୍ଗୁ ଦେଇ ନେଉଛି। ମୁଁ ୟାକୁ ପ୍ରଥମରୁ ହିଙ୍ଗୁକୁ ଏଡ଼୍ କଲିନି, ଏବେ ମୁଁ ହିଙ୍ଗୁକୁ ଏଡ଼୍ କରୁଛି। ଦେଖନ୍ତୁ, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ହିଙ୍ଗୁକୁ ଦେଇକି ଭଲ ଭାବରେ ମୁଁ ଗୋଳେଇ ନେବି। ଏ ଦେଖନ୍ତୁ, ମୋର ସବୁ ଭଲ ଭାବରେ ଭାଜି ହେଇଗଲାଣି, ମୁଁ ଯାହା ଯାହା ଏଠି ଦେଇଛି। ଏବେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି।
ଲେମନ୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2ଟା ଲେମ୍ବୁର ରସ ନେଇଯାଇଛି। ୟାକୁ ଦେଇକି ଗୋଳେଇ ନେବି। ଗୋଳେଇ ନେଲା ପରେ ସଙ୍ଗେ ସଙ୍ଗେ ମୁଁ ଏଠି ରାଇସ୍ ଆଡ଼୍ କରିନେବି। ସଙ୍ଗେ ସଙ୍ଗେ ୟାକୁ ଭଲ ଭାବରେ ଗୋଳେଇ ନେବେ, ଯାହାଦ୍ୱାରା ଲେମନ୍ର ଫ୍ଲେଭର ରାଇସ୍ ଭଲ ଭାବରେ ଆସିଯିବ। ଦେଖିଲେ ତ ଆପଣମାନେ, ବହୁତ ହି କମ୍ ସମୟରେ ବହୁତ ହି ଟେଷ୍ଟି ଚଟପଟା ଲେମନ୍ ରାଇସ୍ ମୁଁ କରିକି ଆପଣମାନଙ୍କୁ ଦେଖେଇଲି। ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.